କରନ୍ତି, ତଦରୂପ ଏ କ୍ଷେତ୍ରରେ ମରଣ, ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମିଳିଥାଏ। ଅତଏବ ଭଗବାନଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ମରଣ, ତୀର୍ଥରାଜ ସମୁଦ୍ରରେ ସ୍ନାନ, ତିନୋଟି ଯାକ ପ୍ରତ୍ୟେକ ମୁକ୍ତିର ସାଧନ ଅତ୍ୟନ୍ତ ଦୁର୍ଲଭ, ଯାହା ପ୍ରାପ୍ତ ହୋଇଥାଏ ଏଇ କ୍ଷେତ୍ରରେ। ତେଣୁ ତିନି କୋଷ ଆୟତନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରିଥିବା ଯୋଗୁଁ ଏଠାରେ ସମୁଦ୍ର ତୀର୍ଥରାଜ ଭାବରେ ପ୍ରସିଦ୍ଧ ରହିଛି। ବେଲେଶ୍ୱର ପୀଠ, ଆପଣ ଏଇ ସମୁଦ୍ର କୂଳେ କୂଳେ ଯାଆନ୍ତୁ ବେଲେଶ୍ୱର ମହାଦେବ, କାରଣ ଶଙ୍ଖ କ୍ଷେତ୍ରର ଗୋଟିଏ ପଟେ ରହିଛନ୍ତି ବାବା ଲୋକନାଥ, ଗୋଟିଏ ପଟେ ରହିଛନ୍ତି ବେଲେଶ୍ୱର ମହାଦେବ। ଉଭୟ ଶଙ୍କର ଏ କ୍ଷେତ୍ରର ଉପରିଭାଗ ଶେଷ ଭାଗରେ ରହିଛନ୍ତି, ମଧ୍ୟ ଭାଗରେ ରହିଛନ୍ତି ପ୍ରଭୁ ନିଜେ। ଶଙ୍ଖର ମଧ୍ୟ ଭାଗରେ ପ୍ରଭୁ ନିଜେ। ତେଣୁ ବେଲେଶ୍ୱର ପୀଠ ଠାରୁ ଆରମ୍ଭ କରି ଲୋକନାଥଙ୍କ ପର୍ଯ୍ୟନ୍ତ ବା ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଶଙ୍ଖାକାର କ୍ଷେତ୍ରର ସୀମା 1.5 କୋଶ ବୋଲି କୁହାଯାଇଛି, ବର୍ଣ୍ଣିତ ରହିଛନ୍ତି। ଲୋକନାଥଙ୍କର ଆମେ କହୁଛେ ସେ ହେଉଛନ୍ତି ଅଲାବୁକେଶ୍ୱର, ତାଙ୍କ ନାଁ ଥିଲା ଅଲାବୁକେଶ୍ୱର, ଲାଉକେଶ୍ୱର। ତେଣୁ ଶ୍ରୀ ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଶଙ୍ଖାକାର କ୍ଷେତ୍ରର ସୀମା 1.5 କୋଶ। ଏହି ବିସ୍ତୃତ ଭୂଭାଗରେ ସରିତପତି ତୀର୍ଥରାଜ ମହୋଦଧି ବିସ୍ତୃତ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବ ପୀଠ ଦୁଇଟି ଉଭୟ ପାର୍ଶ୍ୱରେ ବିଦ୍ୟମାନ। ଶଙ୍ଖକ୍ଷେତ୍ରର ଦୁଇଟି ଶିବକ୍ଷେତ୍ର, ଶିବାଳୟ ଶିବ ବିରାଜମାନ କରିଛନ୍ତି। ଗୋଟିଏ ପାର୍ଶ୍ୱରେ ସୁପ୍ରାଚୀନ ବିଲ୍ଲେଶ୍ୱର, ଅପର ପାର୍ଶ୍ୱରେ ଶ୍ରୀ ଲୋକନାଥ ବିରାଜମାନ କରିଛନ୍ତି। ତୀର୍ଥରାଜ ମହୋଦଧିଙ୍କ ମଧ୍ୟଭାଗରେ ପରମ ପାବନ ଚକ୍ର ତୀର୍ଥ ଏବଂ ଦକ୍ଷିଣକୁ ଅନ୍ୟତମ ସ୍ଥାନ ସ୍ୱର୍ଗଦ୍ୱାର ଅବସ୍ଥିତ। 22 ପାବଛ ଯେମିତି ପବିତ୍ର, 22 ପାବଛକୁ ପ୍ରଣାମ କରି 22 ପାବଛରେ ଗଡ଼ି ଯାଆନ୍ତି, ସେଇଭଳି ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି ତୀର୍ଥରାଜ ମହୋଦଧି ଦର୍ଶନ କରି ମହାତୀର୍ଥ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଯାଏ ଜୀବ, ସେ ସ୍ୱର୍ଗଦ୍ୱାର ଭୂମିକୁ, ପବିତ୍ର ସ୍ଥାନକୁ ସେ ପ୍ରଣାମ କରିଥାଏ। ଜୀବନର ଶେଷ ସ୍ଥାନ ହେଉଛି ସ୍ୱର୍ଗଦ୍ୱାର। ଜୀବନର ଶେଷ ସ୍ଥାନ ସ୍ୱର୍ଗଦ୍ୱାର। ଦିନେ ନା ଦିନେ ଯିବାକୁ ପଡ଼ିବ ସେ ସ୍ଥାନକୁ ସମସ୍ତଙ୍କୁ। କିନ୍ତୁ ସେଇ ସ୍ୱର୍ଗଦ୍ୱାର ଅମର ବୈକୁଣ୍ଠ ଶ୍ରୀକ୍ଷେତ୍ର ମଧ୍ୟରେ ବିରାଜମାନ ରହିଛନ୍ତି, ଯେଉଁ ସ୍ୱର୍ଗଦ୍ୱାରକୁ ଆମେ କହୁଛେ ଅମର ବୈକୁଣ୍ଠ। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ, ପ୍ରଭୁଙ୍କ ଶ୍ରୀମନ୍ଦିରରେ 8 ବୈକୁଣ୍ଠ, ଗୋଟିଏ ବୈକୁଣ୍ଠ ଶ୍ରୀକ୍ଷେତ୍ର ବାହାରେ, ଶ୍ରୀମନ୍ଦିର ବାହାରେ ଯେଉଁ ଅମର ବୈକୁଣ୍ଠ। ତେଣୁ କୁହାଯାଏ ଇଏ ମର୍ତ୍ତ୍ୟ ବୈକୁଣ୍ଠରୁ ସବୁ ବୈକୁଣ୍ଠ ହିଁ ଉତ୍ପନ୍ନ ହେଇଛନ୍ତି, ସୃଷ୍ଟି ହେଇଛନ୍ତି, ଜନ୍ମ ହେଇଛନ୍ତି। ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ ଯହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଭଗବାନ ବିଷ୍ଣୁ ଲୀଳାମୟ ଦାରୁବ୍ରହ୍ମ ପରମବ୍ରହ୍ମ ପ୍ରଭୁ ଏଠି ଲୀଳା କରୁଛନ୍ତି, ମାନୁଷ ଲୀଳା, ମଣିଷ ପରି। ଭକ୍ତ ଦେଖନ୍ତୁ, ସେ 22 ପାବଛକୁ ଆମେ ଯେତେବେଳେ ଅବଲୋକନ ସନ୍ଦର୍ଶନ କରୁଛେ, 22 ପାବଛର ଦର୍ଶନ ହିଁ ମନ ଭିତରେ ଭକ୍ତିର ଭାବ ସୃଷ୍ଟି କରିଥାଏ। ତେଣୁ ତୀର୍ଥରାଜ ମହୋଦଧିଙ୍କର କଥା ଆମେ କହୁଥିଲେ। ତୀର୍ଥରାଜ ମହୋଦଧି ମଧ୍ୟ, ତୀର୍ଥରାଜ ମହୋଦଧି ମଧ୍ୟଭାଗରେ ପରମ ପାବନ ଚକ୍ର ତୀର୍ଥ ସ୍ୱର୍ଗଦ୍ୱାର, ଦକ୍ଷିଣକୁ ଅନ୍ୟତମ ସ୍ଥାନ ସ୍ୱର୍ଗଦ୍ୱାର, ଶ୍ରୀକ୍ଷେତ୍ର ଯେଉଁ ପୁଣ୍ୟ ଦେବାଳୟ ପରିପୂର୍ଣ୍ଣ ତପସ୍ୱୀମାନଙ୍କ ଆଶ୍ରମ ସମୂହ ଦ୍ୱାରା ପରିବେଷ୍ଟିତ। ଏଠି ଆଶ୍ରମ ମଧ୍ୟ ଋଷି ମୁନିମାନଙ୍କର ଆଶ୍ରମ ରହିଥାଏ। ପୁଷ୍ପ ଅଳଙ୍କାର ଯେଉଁ କୁହାଯାଏ, ମସ୍ତକଠୁ ଆରମ୍ଭ କରନ୍ତି, ଯେଉଁ ଚିତା ଲଗେଇଛନ୍ତି, ଚିତାର ଚତୁଃପାର୍ଶ୍ୱରେ ଏକ ପୁଷ୍ପ ମାଳକୁ ସଜେଇ ଦେଇଥାନ୍ତି ପୂଜାପଣ୍ଡା ସେବକ ପତିତପାବନ ଦେବଙ୍କର। ତୀର୍ଥରାଜ ମହୋଦଧିର ପବିତ୍ରତା ଅନ୍ୟାନ୍ୟ ବଳିଷ୍ଠ ପ୍ରମାଣ ମଧ୍ୟ ରହିଥାଏ। ଯେଉଁ ତୀର୍ଥରାଜଙ୍କର କଥା ଆମେ କହୁଛେ, ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇଯାଇଥିଲେ, ତାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା, ସେ ସମୟରେ ତାଙ୍କ ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି ହୟଗ୍ରୀବ ଦୈତ୍ୟ ଶଙ୍ଖାସୁର ପାତାଳକୁ ନେଇଯାଇଥିଲା। ନାଇଁ, ପୁରାଣ ବର୍ଣ୍ଣିତ ରହିଛନ୍ତି। ଭଗବାନ ତାକୁ କ'ଣ କଲେ? ଶଙ୍ଖାସୁରକୁ ବଦ୍ଧ କରି ଶ୍ରୁତି ଗୁଡ଼ିକର ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ ଏବଂ ରାଜର୍ଷି ସତ୍ୟବ୍ରତ ଓ ସପ୍ତର୍ଷିକୁ ବ୍ରହ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ସେଇ ସମସ୍ତ ଜଗତର ପରମ କାରଣ ମତ୍ସ୍ୟ ରୂପଧାରୀ ପୁରୁଷୋତ୍ତମ ଭଗବାନଙ୍କୁ ନମସ୍କାର। ନିଜେ ସମୁଦ୍ରରେ ପ୍ରଭୁ ଲୀଳା କରିଛନ୍ତି ଜଳରାଶିରେ, ତେଣୁ ସେ ତୀର୍ଥରାଜ ହବନି ତ ହବ କିଏ? ଭଗବାନ ସ୍ୱୟଂ ଲୀଳାବତାର ଧାରଣ କରି ମତ୍ସ୍ୟ ରୂପରେ ଅବତାରଣ କରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ତୀର୍ଥରାଜ ମହୋଦଧି ଅଧିକ ପବିତ୍ରତା ହୋଇଛି। ଏ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଆମମାନଙ୍କୁ। ନାଇଁ, କେତେକ ପୁରାଣ ମାନଙ୍କରେ ଦେଖିବେ ତୀର୍ଥରାଜ ମହାଲକ୍ଷ୍ମୀଙ୍କ ପିତ୍ରାଳୟ ବୋଲି ବର୍ଣ୍ଣିତ ରହିଛନ୍ତି, ବାପଘର। ସମୁଦ୍ର ମନ୍ଥନ ସମୟରେ ଦେବାସୁର ସଂଗ୍ରାମ ବେଳେ ସମୁଦ୍ର ଗର୍ଭରୁ ମା ଲକ୍ଷ୍ମୀ ଜାତ ହୋଇଥିଲେ, ତେଣୁ ତାଙ୍କୁ ସାଗର କନ୍ୟା ବୋଲି କୁହାଯାଏ, ବରୁଣ କନ୍ୟା ବୋଲି କୁହାଯାଏ, ସିନ୍ଧୁ ସୁତା ବୋଲି କୁହାଯାଏ। କେତେ ଆନନ୍ଦରେ ଭକ୍ତମାନେ ଆସୁଛନ୍ତି 22 ପାହାଚରେ। ଗୋଟିଏ ଗୋଟିଏ ପାହାଚ ଓହ୍ଲେଇଗଲେ ଗୋଟିଏ ଗୋଟିଏ ପୁଣ୍ୟ କରିଥାନ୍ତି। ଗୋଟିଏ ପାହାଚ ଚଢ଼ିବେ, ଗୋଟିଏ ପୁଣ୍ୟ, ଅଶେଷ ପୁଣ୍ୟ ଲାଭ କରିଥାନ୍ତି, ଯେଉଁ କଥାରେ ରହିଛି। ଏଠି କେବଳ ଆସନ୍ତି ପୁଣ୍ୟ ଅର୍ଜନ କରିବେ, ଧର୍ମ ପାଳନ କରିବେ, ଧର୍ମ ବଳ ଏଠି ବଢ଼ିଥାଏ, ଧାର୍ମିକ ଭାବନା ଏଠି ଆସିଥାଏ, ଆଧ୍ୟାତ୍ମିକ ଭାବନା ଏଠି ଆସିଥାଏ, ଭକ୍ତିର ଭାବନା ଏଠି ଆସିଥାଏ। ଏଠି ଈଶ୍ୱରୀୟ ସତ୍ତା ଭଗବାନଙ୍କର ଅନୁଭବ ସବୁ ହେଇଥାଏ। ତେଣୁ ଆକର୍ଷିତ ହେଇଥାନ୍ତି ଭକ୍ତ ଏଠି ପ୍ରଭୁଙ୍କ ପାଇଁ। ତେଣୁ ବରୁଣ କନ୍ୟା କଥା କହୁଥିଲେ, ସମୁଦ୍ର କନ୍ୟା କଥା କହୁଥିଲେ, ସାଗର କନ୍ୟା କଥା କହୁଥିଲେ। ଲକ୍ଷ୍ମୀ ଯେତେବେଳେ ତାଙ୍କର ସମୁଦ୍ର ମନ୍ଥନରୁ ବା ସମୁଦ୍ର ଗର୍ଭରୁ ମା ଲକ୍ଷ୍ମୀଙ୍କର ଜାତ ହୋଇଛି। ତେଣୁ ଆମେ ସେଇ ଆଷାଢ଼ ମାସ ଯେଉଁ ନେତ୍ର ଉତ୍ସବ ଦିନ ଆଷାଢ଼ ଅମାବାସ୍ୟା ଅଣସର ବ୍ୟତୀତ ସବୁବେଳେ ପ୍ରଭୁ ଆସିବେ ତୀର୍ଥରାଜ ମହୋଦଧିକୁ। ଅମାବାସ୍ୟା ସାଗର ବିଜେ ଯେଉଁ ପାଲିଙ୍କିରେ ଆସନ୍ତି ଆପଣ ଦେଖିଛନ୍ତି। ସେଠାରେ ତୀର୍ଥରାଜ ସମୁଦ୍ର କୂଳରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶଦ୍ୱାରା ତିନିଥର ସ୍ନାନ କରାଯାଏ। ସ୍ୱତନ୍ତ୍ର ଭାବରେ ତୀର୍ଥ ସମୁଦ୍ର ତୀର୍ଥରାଜ ମହୋଦଧିର ଜଳ ଗରାବଳୁ ସେବକ ତାଙ୍କର ଉତ୍ତୋଳନ କରି ରୂପା ପିଙ୍ଗଣରେ ଆଣିଥାନ୍ତି। ଭକ୍ତ ପ୍ରଣାମ କରୁଛନ୍ତି ବଡ଼ ଦାଣ୍ଡରେ, ଲମ୍ବ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ହାତ ଯୋଡ଼ି ହେଇଯିବ। ସାରା ଶରୀର ପ୍ରଭୁଙ୍କର, ଏ ଶରୀର ପ୍ରଭୁ ଆପଣଙ୍କର ସମ୍ପୂର୍ଣ୍ଣ ସମର୍ପିତ, ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ। ଏଇ କ୍ଷେତ୍ରରେ ଭକ୍ତମାନେ ଆସି ହେଇଥାନ୍ତି। ବେଳେବେଳେ ଭକ୍ତଙ୍କର ବିବିଧ ପ୍ରକାର କ୍ରିୟା ଦେଖିକି ମନରେ ଭକ୍ତି ଆସିଯାଏ। ଏ ସିଂହଦ୍ୱାର ବୁଲିଯିବେ, ବହୁ ପ୍ରକାର ଚିତ୍ର ଆପଣ ଦୃଷ୍ଟିଗୋଚର ହେବ। ପ୍ରତ୍ୟେକ ଚିତ୍ରରେ ଭଗବାନଙ୍କୁ ଅନୁଭବ କରିବାର ମାର୍ଗ ମିଳିଯିବ। ତେଣୁ ଏ ଦ୍ୱାରକୁ ଆସିବା ପାଇଁ, ସିଂହଦ୍ୱାରକୁ ଆସିବା ପାଇଁ ସମସ୍ତଙ୍କର ମନର ଗୋଟିଏ ବ୍ୟାକୁଳତା ଥାଏ, ବ୍ୟାକୁଳତା। ଆଉ ଏ ସ୍ଥାନରେ ପହଞ୍ଚିଗଲେ ଏମିତି ଲାଗେ, ଯିଏ ଆସି ପହଞ୍ଚିଛି ସେ ହିଁ କହିବ କେମିତି ଲାଗେ, ତାର ବର୍ଣ୍ଣନା କେହି କରିପାରିବେନି। ଯେତେ ଭାବାର୍ଥ ଦେଇକି କହିଲେ ବି କିଛି ହେବନି। ଇଏ ସ୍ୱତଃ ଗୋଟିଏ ଶକ୍ତି ଏ ସ୍ଥାନର। ଯେତେବେଳେ ଆସି ପହଞ୍ଚି ଯାଆନ୍ତି ଭକ୍ତ, ସେ ହିଁ ଅନୁଭବ, ଯାହାକୁ ପଚାରିବେ ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। କ'ଣ କହିବି, କ'ଣ ଅନୁଭବ କରୁଛି, କ'ଣ କହିବି, ଏଠି କେଉଁ ଭାବ ନ ଆସୁଛି। ପ୍ରତ୍ୟେକ ଭାବ ସବୁ ପ୍ରଭୁଙ୍କୁ ନେଇ। ଏଠି ଧନ ପକେଇଦେଲେ ବି ଧନ ପ୍ରତି ଲୋଭ ନଥିବ, ଏଠି ଟଙ୍କାକୁ ଦେଖିଲେ ବି ଟଙ୍କା ପ୍ରତି ଲୋଭ ନଥିବ, ଏଠି ଖାଦ୍ୟ ଗଲେ ବି ଖାଦ୍ୟ ପ୍ରତି ଲୋଭ ନଥିବ। ଏଠି ଲୋଭ ଶୂନ୍ୟ ହେଇଯାଏ। ପୁଣି ଗୋଟିଏ ଲୋଭ ରହିଥାଏ, ପୁଣି ଲୋଭ ଶୂନ୍ୟ ହୁଏ, ଗୋଟିଏ ଲୋଭ କ'ଣ ରହେ?
ଗୋଟିଏ ଲୋଭ ରହିଥାଏ, ମୁଁ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି, ମୁଁ ପ୍ରଭୁ ଆପଣଙ୍କର ମହାପ୍ରସାଦକୁ ଭୋଜନ କରିବି। ଏଥିପ୍ରତି ଦୁର୍ବଳତା ଲୋଭ ରହିଥାଏ, ଆସକ୍ତି ରହିଥାଏ। ଆଉ ସମସ୍ତ ଆସକ୍ତି, ସାଂସାରିକ ଆସକ୍ତି ସବୁ କଟି ଯାଇଥାଏ। ଇଏ ହେଇ ସେଇ ସ୍ଥାନ, ଯେଉଁ ସ୍ଥାନକୁ ଭକ୍ତ ପ୍ରତ୍ୟୟ ପ୍ରତିଦିନ ଆସି କି ଟିକେ କଦଳୀ।